ଆପଣ ଗୋଟେ ନୂଆ ଜିନିଷ ଆରମ୍ଭ କରୁଛନ୍ତି, ସେଠୁ ପ୍ରଥମେ ପ୍ରଥମେ ଆପଣଙ୍କୁ ଲାଜ ଲାଗୁଛି, ତଥାପି ଆପଣ କରୁଛନ୍ତି। ତାପରେ ଯେତେବେଳେ ସେଇଠୁ ସାଇଡ଼ରୁ ଯେତେବେଳେ ଲୋକମାନଙ୍କ ନିନ୍ଦା ଅପମାନ ଆପଣମାନଙ୍କ ମୁଣ୍ଡକୁ ଆସିବ, ସେଇ ସମୟରେ ମନେକର ଆପଣ ସେ କାମରେ ବିଫଳ ହେଇଗଲେ, ତାପରେ ଆପଣ ହାରାସ ହେଇଯିବେ। ସମାଜର ଲୋକମାନଙ୍କୁ ଏତିକି ଅନୁରୋଧ କି ମାନେ କେବଳ ମାନେ କହିବାକୁ ଯାଉଛି ଯେ କି ଯଦି ମନେକର ଗୋଟେ ପିଲା, ମାନେ ବର୍ତ୍ତମାନର ଯୁବପିଢ଼ି ଯଦି କିଛି ଗୋଟେ ନୂଆ କରିବାକୁ ଚେଷ୍ଟା କଲା, ସମାଜର ଲୋକ ତାକୁ ନିନ୍ଦା କରିବା ବଦଳରେ ଏଇଟା ଚିନ୍ତା କରିବା କଥା, କାହିଁକି ସେ ପିଲା ଏ ବାଟକୁ ଚୟନ କଲା? ସମସ୍ତେ ତ ଗୋଟେ ଅଲଗା ବାଟ ଚୟନ କରୁଛନ୍ତି, ଯିଏ ଯାହାର ଗୋଟେ ବାଟ ଚୟନ, ଯିଏ ଯେଉଁ ବାଟ, କାହିଁକି ସେ ଯଦି ଏମାନେ ସେଇଟା ଚିନ୍ତା କରନ୍ତେ କାହିଁକି ଚୟନ କଲା, ହେଇଥାଇପାରେ ସେ ତା ଉପରେ ରିସର୍ଚ୍ଚ କରିପାରେ, ତା ଉପରେ ସେ ଡିପଲି ନଲେଜ ନେଇଥାଇପାରେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ କଥା ହେବା ଲାଜ, ହିନ୍ଦୀରେ ଯାହାକୁ କୁହନ୍ତି ସରମ। ଦର୍ଶକ ବନ୍ଧୁ, ଆମେ ଆଜି ତାରି ଉପରେ କଥା ହେବା। ପ୍ରାୟତଃ ଦର୍ଶକ ବନ୍ଧୁ, ମାନେ ବର୍ତ୍ତମାନ ଆମର ଯେଉଁ ଯୁବପିଢ଼ିମାନଙ୍କ ମଧ୍ୟରେ ବହୁତ ପୋଟେନ୍ସିଆଲ୍ ଅଛି, ହେଲେ ତାଙ୍କୁ ତାଙ୍କ ବାଟରେ ଗୋଟିଏ ଜିନିଷ ବାଧା ହେଇଥାଏ, ସେଇଟା ହେଲା ଦର୍ଶକ ବନ୍ଧୁ ଲାଜ। କାହିଁକିନା ଯେତେବେଳେ ସେ ଗୋଟେ କିଛି ନୂଆ କରିବାକୁ ଚେଷ୍ଟା କରନ୍ତି, ତାଙ୍କ ମୁଣ୍ଡରେ ଆସେ କି ଲୋକମାନେ ଆମକୁ କ'ଣ କହିବେ, ସେମାନେ ଆମକୁ ନିନ୍ଦା କରିବେ, ସମସ୍ତଙ୍କ ଆଗରେ ଆମେ ଛୋଟ ହେଇଯିବା, ଆମକୁ ଲାଜ ଲାଗୁଛି, କହିବେ ଏତେ ଛୋଟ କାମ କରୁଛି, ଏଇସବୁ ନାନା ପ୍ରକାର ଜିନିଷ ଆମମାନଙ୍କ ମୁଣ୍ଡକୁ ଆସେ। ସେଇ ଭୟରେ ଦର୍ଶକ ବନ୍ଧୁ, ଆମେ ଯେଉଁ କାମ କରିବାକୁ ଯାଉଥାଏ ତାକୁ କରିପାରେନି ଏଇ ଲାଜ କାରଣରୁ। ଏଇଟା ବର୍ତ୍ତମାନ ସମୟରେ ଏକ ନିରାଟ ସତ କଥା ଦର୍ଶକ ବନ୍ଧୁ। ଯଦି ଏମିତି କିଛି ହୁଅନ୍ତା, ଯେତେବେଳେ କିଛି ଯୁବପିଢ଼ି ସମସ୍ତେ, ମାନେ ଆମ ଦେଶର ପ୍ରତ୍ୟେକ କୋଣ ଅନୁକୋଣରେ ଯେଉଁମାନେ ଅଛନ୍ତି ସମସ୍ତେ, ଯେଉଁମାନେ କିଛି ଯେଉଁ ବି କାମ ହଉ ଗୋଟେ କିଛି ନୂଆ କରୁଛନ୍ତି, ଯଦି ଏମିତି ହୁଅନ୍ତା, ଲୋକମାନେ ତାଙ୍କୁ ନିନ୍ଦା କରିବା ବଦଳରେ ତାଙ୍କୁ ପ୍ରଶଂସା କରନ୍ତେ, ତାଙ୍କୁ ଉତ୍ସାହିତ କରନ୍ତେ, ତାହେଲେ ସେମାନେ ତାଙ୍କ କାମ ପ୍ରତି ଆହୁରି ଆଗ୍ରହ ଆସନ୍ତା, ବହୁତ ଉତ୍କଣ୍ଠାର ସହ ସେ କାମକୁ କରନ୍ତେ, ଆଉ ଏଥିରେ ଆମ ଦେଶର ମଧ୍ୟ ଉନ୍ନତି ହୁଅନ୍ତା। ଆଉ ଏଇଟା ତ ଆପଣମାନେ ଜାଣିଥିବେ, ପ୍ରାୟତଃ ଯେତକ ବ୍ୟକ୍ତି ତାଙ୍କ ଜୀବନରେ ସଫଳ ହୋଇଛନ୍ତି ସମସ୍ତେ ଏଇ ଧାରା ଦେଇକି ହିଁ ଗତି କରିଛନ୍ତି। ସେ ଧାରାଟା କ'ଣ ନା, ପ୍ରଥମେ ସେମାନେ କିଛି ନୂଆ କରିବାକୁ ଚେଷ୍ଟା କରିଛନ୍ତି, ହେଲେ ତାଙ୍କୁ ପ୍ରଥମେ ଏ ସମାଜର ନିନ୍ଦା ମିଳିଛି। ହେଲେ ତାପରେ ଯେତେବେଳେ ସେ ଲାଜ, ନିନ୍ଦା, ଅପମାନକୁ ସବୁ ଭୁଲିକି ଯେତେବେଳେ ସେ କାମକୁ ଆଗେଇ ନେଇଛନ୍ତି ଆଉ ସେ କାମରେ ସଫଳ ହେଇଛନ୍ତି, ତାପରେ ଏଇ ସମାଜର ସେହି ଲୋକମାନେ ତାଙ୍କରିଠୁ ହିଁ ଯାଇକି ପରାମର୍ଶ ନେଇଛନ୍ତି। ଏଇଟା ଆପଣମାନେ ଦେଖିଥିବେ। ହେଲେ ପ୍ରାୟତଃ ସବୁ ମଣିଷ ସମାନ ନଥାଇପାରନ୍ତି, ସମସ୍ତଙ୍କ ଦେହରେ ସେତିକି ସାମର୍ଥ୍ୟ ନଥାଏ, ସେତିକି ଧୈର୍ଯ୍ୟ ନଥାଏ, ସହିବାର ଶକ୍ତି ନଥାଏ। ଆପଣ ଗୋଟେ ନୂଆ ଜିନିଷ ଆରମ୍ଭ କରୁଛନ୍ତି, ସେଠୁ ପ୍ରଥମେ ପ୍ରଥମେ ଆପଣଙ୍କୁ ଲାଜ ଲାଗୁଛି, ତଥାପି ଆପଣ କରୁଛନ୍ତି। ତାପରେ ଯେତେବେଳେ ସେଇଠୁ ସାଇଡ଼ରୁ ଯେତେବେଳେ ଲୋକମାନଙ୍କ ନିନ୍ଦା ଅପମାନ ଆପଣମାନଙ୍କ ମୁଣ୍ଡକୁ ଆସିବ, ସେଇ ସମୟରେ ମନେକର ଆପଣ ସେ କାମରେ ବିଫଳ ହେଇଗଲେ, ତାପରେ ଆପଣ ହାରାସ ହେଇଯିବେ। ତାପରେ ଭାବିବେ କି ନା, ମୁଁ ଏ କାମକୁ ଛାଡ଼ିଦେବି, ଏଇଟା ମୋ ଦ୍ୱାରା ହେବନି, ଏମିତିରେ ମୁଁ ବିଫଳ ହେଇଗଲାଣି, ଏମିତି ଏଥିରେ ଲୋକମାନଙ୍କ ପ୍ରେସର, ସେଇଠି ହିଁ ସେ ଲୋକଟା ଫେଲ୍ କରିଯାଏ। କେବଳ ତା କାରଣରୁ ନୁହଁ, ଏଇ ସମାଜର ମାନେ ଅପମାନ ନିନ୍ଦା କାରଣରୁ। ସେ ଯାହା ଟିକେ ତା ମନରେ ଧୈର୍ଯ୍ୟ ରଖିଥାନ୍ତା ଯେତେବେଳେ, ତାପରେ ସବୁ ମଣିଷ ତ ସମାନ ହେଇନପାରନ୍ତି, ଧୈର୍ଯ୍ୟ ରଖି ନପାରନ୍ତି। ଯେଉଁ ମଣିଷ ଧୈର୍ଯ୍ୟ ରଖିଦେଲା, ସେ ମଣିଷ ତାର ସଫଳ ହେଇଗଲା। ହେଲେ ଯେଉଁ ମଣିଷ ଆଉ ତାଙ୍କ କଥା ଶୁଣିକି ହାର ମାନିଗଲା, ଆଉ ସେ ବା କ'ଣ କରିପାରିବ? ଯଦି ଆମେ ମାନେ ଆମ ସମାଜର ଲୋକମାନଙ୍କୁ ଏତିକି ଅନୁରୋଧ କି ମାନେ କେବଳ ମାନେ କହିବାକୁ ଯାଉଛି ଯେ କି ଯଦି ମନେକର ଗୋଟେ ପିଲା, ମାନେ ବର୍ତ୍ତମାନର ଯୁବପିଢ଼ି ଯଦି କିଛି ଗୋଟେ ନୂଆ କରିବାକୁ ଚେଷ୍ଟା କଲା, ସମାଜର ଲୋକ ତାକୁ ନିନ୍ଦା କରିବା ବଦଳରେ ଏଇଟା ଚିନ୍ତା କରିବା କଥା, କାହିଁକି ସେ ପିଲା ଏ ବାଟକୁ ଚୟନ କଲା? ସମସ୍ତେ ତ ଗୋଟେ ଅଲଗା ବାଟ ଚୟନ କରୁଛନ୍ତି, ଯିଏ ଯାହାର ଗୋଟେ ବାଟ ଚୟନ, ଯିଏ ଯେଉଁ ବାଟ, କାହିଁକି ସେ ଯଦି ଏମାନେ ସେଇଟା ଚିନ୍ତା କରନ୍ତେ କାହିଁକି ଚୟନ କଲା, ହେଇଥାଇପାରେ ସେ ତା ଉପରେ ରିସର୍ଚ୍ଚ କରିପାରେ, ତା ଉପରେ ସେ ଡିପଲି ନଲେଜ ନେଇଥାଇପାରେ, ତାର ସେତିକି କନଫିଡେନ୍ସ ଥାଇପାରେ କି ହଁ, ମୁଁ ଏ କାମକୁ ନେଇକି ଆଣି ଥୋଇପାରିବି। ତାକୁ ନିନ୍ଦା କରିବା ବଦଳରେ ତାକୁ ଏପରି ଭାବରେ ପଜିଟିଭ୍ ୱେରେ ନିଅନ୍ତେ, ତାହେଲେ କେତେ ଭଲ ହୁଅନ୍ତା। ମୁଁ ଗୋଟେ ଆପଣଙ୍କୁ ଗୋଟେ ଛୋଟ ଉଦାହରଣଟିଏ ଦେଉଛି, ଆପଣମାନେ ଦେଖନ୍ତୁ। ଏଇ ଦେଖନ୍ତୁ, ମନେକର ମୁଁ ଏଇ ଭିଡ଼ିଓଟି ବନାଉଛି। ଆପଣମାନେ ଯେମିତି ହେଲେ ମନେ ମନେ କହୁଥିବେ, ହେ ଭିଡ଼ିଓ ଭଲ ଲାଗୁନି, ଏମିତି କରୁଛି, ସେମିତି କରୁଛି। ମୁଁ ତ ମନେକର ଗୋଟେ କିଛି ଗୋଟେ ନୂଆ କରିବାକୁ ଚେଷ୍ଟା କରୁଛି। ଯେଉଁମାନେ ବର୍ତ୍ତମାନ ଏମିତି କହୁଛନ୍ତି, ସେମାନେ ଆପଣ ତ କରୁନାହାନ୍ତି, ଆଟଲିଷ୍ଟ ତ ମାନେ ଗୋଟେ କଥାକୁ କହୁଛି, ଦେହକୁ ନେବେନି। ମାନେ ଯେମିତି ହଁ, ସେଇଟା ଆପଣଙ୍କ ଓପିନିଅନ୍, ଆପଣ ଯେଉଁଟା କହିପାରିବେ ଭଲ ମନ୍ଦ, କିନ୍ତୁ ସେଇ ସମୟରେ ମିଛରେ ବି ଯଦି ଆପଣ କହିଦେବେ ନା, ଯାହା ହଉ ପିଲାଟା ତ ଦୁଇ ପଦ କଥା କହୁଛି, କଥା ହେଉଛି ଏଠି, ପିଲାଟା ତ ଦୁଇ ପଦ କଥା କହୁଛି, ଯଦି ଖାଲି କହିଦେବେ, ସେ ପିଲାର ଆହୁରି ଆଗ୍ରହ ହେବ। ହଁ, ଯାହା ହଉ ତ ଲୋକ କହୁଛନ୍ତି, ଯାହା କହୁ। ତେଣୁକରି ମାନେ ଭଲ ଲାଗୁ ନ ଲାଗୁ, ପଦେ ଦୁଇ ପଦ ଯାହା କହୁ, ଆହୁରି ତା'ର ଇଣ୍ଟରେଷ୍ଟ ବଢ଼ିବ ଭିଡ଼ିଓ କରିବା ପାଇଁ। କଥା ଦର୍ଶକ ବନ୍ଧୁ, ସେଠି ଏଇ ଯଦି ମନେକର ଆପଣ, ମୁଁ ଏଇନା ଏଇ ଭିଡ଼ିଓଟି କଲି, ସେଠୁ ଆପଣମାନେ ମୋତେ ତାପରେ ଏମିତି ନିନ୍ଦା ମନେକର କଲେ, ତାପରେ ମୋତେ ଲାଜ ଲାଗିବ। ଯଦି ଅପମାନ କଲେ, ସେଇଠୁ ମୁଁ ଟିକେ ଧୈର୍ଯ୍ୟ ହରେଇଦେବି, ନା ଲୋକମାନେ ଏମିତି କ'ଣ କହୁଛନ୍ତି, ଏ କରିବାନି ଛାଡ଼। ଯଦି ସେଇ ସମୟରେ ଲୋକମାନେ ତାକୁ ଟିକେ ବି ସପୋର୍ଟ କରିବେ, ପଜିଟିଭ୍ ୱେରେ ନେବେ, ତାହେଲେ ସେ ପିଲା ଆହୁରି ନୂଆ ନୂଆ ଚିନ୍ତାଧାରା ଆଣିକିରି ଆପଣମାନଙ୍କ ପାଖରେ ରଖିବ। କଥାଟା ହେଉଛି, ମାନେ ମୋ କଥା କହୁନି ଦର୍ଶକ ବନ୍ଧୁ, ମାନେ ବର୍ତ୍ତମାନ ସମୟରେ ଯେଉଁ ଯୁବପିଢ଼ି, ତାଙ୍କୁ ବର୍ତ୍ତମାନ ଏଇ ସମାଜର ସପୋର୍ଟ ଦରକାର ହେଉଛି। ଏ ସମାଜର ସପୋର୍ଟ ରହୁଛି ଏଇ ଲଜ୍ଜାରୁ ବାହାରିବା ପାଇଁ। ହଁ ଦର୍ଶକ ବନ୍ଧୁ, ଆଶା କରୁଛି ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଦୟାକରି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିପାରିବ।